ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ବଳଙ୍ଗା ଥାନା ଅନ୍ତର୍ଗତ ରଥ ପୁରୁଷୋତ୍ତମ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ ଯୁବକ କାଜିସାହିର ବେନୁ ବାରିକଙ୍କ ପୁଅ ସନ୍ତୋଷ ବାରିକ, ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ସନ୍ତୋଷ ସାତଶଙ୍ଖ ରାସ୍ତା ପଟୁ ବାଇକ୍ ଧରି ଫେରୁଥିବା ସମୟରେ ବଳଙ୍ଗା ରାସ୍ତା ଆଡୁ ଆଇଚର ଗାଡ଼ି ଫେରୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ସନ୍ତୋଷ ଛିଟକି ପଡ଼ିଥିଲେ ଓ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ଆସି ବଳଙ୍ଗା ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଓ ପରେ ପୋଲିସ ପହଞ୍ଚି ସନ୍ତୋଷଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାକୁ ପଠାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଳଙ୍ଗା ପୋଲିସ ଆଇଚରକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।